ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ?
ଓମ୍ ଶାନ୍ତି ଶାନ୍ତି।
ଭଗବାନଙ୍କ ଦୟାରୁ ସମସ୍ତେ ବହୁତ ଭଲ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି।
Bye bye. Bye bye.
School ହେଇଯିବ। ମୋ ଫୋନ୍ ତ ଏତେ ନିଏନି, ସେଥିଲାଗି ସେ ଭିଡ଼ିଓ ଗୁଡ଼ାକ ମୋତେ ସନ୍ଧ୍ୟା ସୁଦ୍ଧା କାମ ସରିଲା ପରେ ସନ୍ଧ୍ୟା ବେଳକୁ ମୁଁ ଯାଇକି ଭିଡ଼ିଓ ଗୁଡ଼ାକ ଏଡ଼ିଟିଂ କରିକି ତାକୁ ଠିକ୍ଠାକ୍ ରଖି ସାରିଲା ପରେ ଇଏ ଭିଡ଼ିଓଟା ମୁଁ ଷ୍ଟାର୍ଟ କଲି। ସାରାଦିନ ଇଚ୍ଛା ଥିଲେ ବି ମୁଁ କରିପାରିନଥିଲି। ଆଉ କାଲି ଥିଲା ଶୁକ୍ରବାର। ମୋତେ ଭାରି ଯେଉଁ ମାଣବସାରେ ଏତେ ବାଧା ଲାଗିଲା କି ମୁଁ ଶୁକ୍ରବାର ଦିନ ପୁରା ମୋତେ ଜ୍ୱର ଜ୍ୱର ଭଳିଆ ହେଇଗଲା। ଆଉ ଯେମିତି ମୁଁ ପୁରା ଜ୍ୱରରୁ ଉଠିଛି ଏମିତିଆ ଲାଗିଲା ମୋତେ। ଆଉ ସେଥିଲାଗି ମୁଁ ଆଉ ଆଜିକାର ଭିଡ଼ିଓଟା ମାନେ ପକେଇବା, ମାନେ କାଲିର କାମଟା ଯେହେତୁ ସରିଲାନି, କାଲି ଯେହେତୁ ଯେଉଁ ଭିଡ଼ିଓ ଗୁଡ଼ା ସବୁ ଥିଲା ସେଗୁଡ଼ା ସରିଲାନି, ତ କାଲି ଏତେ ବାଧାରେ ମୁଁ କରିପାରିଲିନି। ସେଥିଲାଗି ଆଜି ସେଗୁଡ଼ା ସବୁ ଠିକ୍ଠାକ୍ କରିବା ଭିତରେ ସାରା ଦିନ ପଳେଇଗଲା। ଏ ସାରା ଦିନ ତ ଯାଇନି, ସନ୍ଧ୍ୟାଟା ପଳେଇଗଲା। ତେବେ ଏବେ ରାତି 8ଟା ହେଇଗଲାଣି ଆସିକି ମୁଁ ଭିଡ଼ିଓଟା ଷ୍ଟାର୍ଟ କଲି। ଆଉ ଚେଷ୍ଟା କରିବି ସବୁ ଆମର ଆଜି ରାତିରେ ରୁଟିନ୍ସ କ'ଣ ଅଛି ଜଣେଇବା ପାଇଁକି। ଆଉ କାଲି ମାନେ କାଲିକା ଭିଡ଼ିଓ ଯେତେବେଳେ ଶନିବାରର ଭିଡ଼ିଓ ଆପଣ ଦେଖିବେ, ସରି, ଶୁକ୍ରବାରର ଭିଡ଼ିଓ ଆପଣ ଦେଖିବେ, ତ ମୋତେ ପୁରା ସେତିକି ସାଂଘାତିକ ଜ୍ୱର ପୁରା ହେଇଯାଇଥିଲା। ମାନେ ଏତେ ପରିଶ୍ରମ ପଡ଼ିଗଲା, ଆମେ ସାରା ରାତି ମାନେ ରାତି 10ଟା 12ଟା ରାତିରେ ଶୋଇକିନା ରାତି 3ଟା ବେଳକୁ ଉଠିବାକୁ ପଡ଼ିଲା। ଆଉ ସେଥିଲାଗି ସାରାଦିନ ଯେତେ ମାନେ ମାଣବସାରେ ତିନି ଧୂପରେ ଯେତେ କାମ ସବୁ ସବୁ ସାରିବାକୁ ପଡ଼ିଲା। ତ କାଲି ମୋତେ ସେଇଟା ପୁରା କଷ୍ଟଟା କାଲି ଲାଗିଲା। ମାନେ ଗୁରୁବାର ଦିନ ଯେତିକି ନ ଲାଗିଥିଲା, ଶୁକ୍ରବାର ଦିନ ସେଇଟା ଲାଗିଲା। ଆଉ ସେଥିପାଇଁ ମୁଁ ଭିଡ଼ିଓଟା ପକାଇ ପାରୁନଥିଲି। ଆଉ ଏମିତିକା କଥା। ଏବେ ଭିଡ଼ିଓଟା ଆମେ ଷ୍ଟାର୍ଟ କରିଦେବା ଆଜି ରାତିକାର ବ୍ଲଗ୍ଟା। ଦିନରେ ଯେହେତୁ ମୁଁ କରିନଥିଲି, ତ ରାତିରେ ଆପଣଙ୍କ ସହିତ
ମାମାକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କର କହିବ ହେଲା।
ହଁ, କ'ଣ କହିବୁ? ଏଠିକି ଦେଖୁନୁ, ଆସ। ଗୁଗୁ ଗୋଟେ କ'ଣ କହିବା ପାଇଁ କି ଚାହୁଁଛି, ଦେଖି କ'ଣ କହିବୁ କହ।
ମୋ ମାମା ଭିଡ଼ିଓ
ସବସ୍କ୍ରାଇବ୍ କରନ୍ତୁ।
ସବସ୍କ୍ରାଇବ କରନ୍ତୁ।
ଗୁଗୁ କହିପାରୁନି ତ ଗୁଗୁ କହୁଛି ମାମା ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ଚାଲନ୍ତୁ, ଏବେ ଆମର ଭିଡ଼ିଓଟା ଷ୍ଟାର୍ଟ କରିଦେବା। ଭିଡ଼ିଓ ଷ୍ଟାର୍ଟ କରିଦେବା କ'ଣ କହୁଛି, ଷ୍ଟାର୍ଟ ତ ସରିଲାଣି। ଚାଲନ୍ତୁ। ନା ନା, ବାଥରୁମ୍ କବାଟ ଦେଇଦେ। ଭିତରେ ବସିଛି, ଯୋଗରେ ବସିଲା ଭଳିଆ ଗୁଗୁ କହୁଛି।
ଆଉ ଛାଇ ଆ ମଧ୍ୟରେ ସଳଖ ଚଳନ ଅଛି। ସେଇ ଗୋଟା ସେଇ ଲାଇନଟାକୁ ଆମେ ପ୍ରଥମେ ଲେଖିବା।
ରହୁନୁ ଦେଖ। ଆରେ ତୁ ଲଗେଇ ପାରିବୁନି, ବେଡସିଟ୍ରେ ଲାଗିଯିବ।
ମୁଁ ହାତ ଲଗେଇବି।
ହାତ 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 କର ସିଧା।
ଏଇଠି ଲଗଉନୁ।
ହୁଁ ହୁଁ ଲଗେଇବି ଲଗେଇବି ଲଗେଇବି। ମୋ ଧନର ଫୁଲ କରିଦେବି।
କୋଉଠି?
ଏ ହାତ।
ମମି, ଗୋଡ଼ ରଖିଦଉନୁ।
ଗୋଡ଼ ରଖ ଏଠି। ହୁଁ।
ଦେଖିଲେ ହସୁଛୁ।
ନାଇଁ, ଦିଦିକି ମାରିବ।
ମଟର ଆଳୁ ସିଝେଇକି ଯାଇଥିଲି ଆଉ କୋବି ପକେଇକି ତରକାରୀ କରିବା।
ସନ୍ଧ୍ୟାବେଳେ ମୁଁ ମଟରଟା ସିଝେଇକି ଯାଇଥିଲି, ମଟର ଆଳୁ।
ହେଇଗଲା ଡ ଢ।
ଗାର ଦେ। ତଳେ ତଳେ ବିନ୍ଦୁ ଦେ, ତଳେ ବିନ୍ଦୁ ଦେ।
ଏଇଟା ନୁହଁ, ଏଇଟା ନୁହଁ, ଲିଭା ଆଗ। ଡ ଢ ଲେଖ। ଏଇଟା ହେଉଛି ମୁଦେଣ, ଏଠି ଲେଖିବୁ। ଏଇଟା ହେଉଛି ମୁଦେଣ। ଏଇଟା ଏମିତି ନାଇଁ ନାଇଁ, ଗାର ନାହିଁ। ଏଇଟା ଏମିତି ଯିବ, ଏଇଟା ଏମିତି ଆସିବ। ପୋଡ଼ା ଦେଇକି ଉପରକୁଟା। ସେଇଠି ଉପରକୁଟା। ହଁ, ସେତିକି। ଏଠି ପୋଡ଼ା ନାହିଁ। ଏଇଟା ପୋଡ଼ା, ଏଇଟା ଏମିତି ଦେ। ତା ତଳେ ବିନ୍ଦୁ ଢ। ତାପରେ ମୁଦେଣ। ହୁଁ।
ଏ ମୁଠା ରଖିଲି।
ହଁ, ତାପରେ ତ ଥ।
ତ।
ତାପରେ ଥ।
ଥ।
ଦ।
ଦ ଗାଇ ଧରିଲି।
ହଁ।
ନା ନା ନା, ଦ ଧ ଏମିତି କରିବୁ ଏମିତି।
ନା ନା, ସେ ଆଗ ଦ ବ ବ ବ ଫଳା ଭଳିଆ ଦେ।
ହଁ।
ଏମିତି ବ ଭଳିଆ କର, ବ ଭଳିଆ।
ଗାଇ ବ।
ହଁ, ତା ଉପରେ ଦେ, ହଁ, ଦ। ତାପରେ ଧ, ଯେମିତି ଲେଖୁଥିଲୁ ସେମିତି ଧ ଲେଖେ।
ହଁ।
ଧ ଲେଖେ।
ଏମିତି।
ହଁ, ନ।
ଦେଖ।
ଡ ଢ ମୁଦେଣ।
ସେ ଦଟା ଠିକ ନାହିଁ କିରେ?
ଦ କୋଉଠି ଅଛି? ଏଇଟା ଦ ଏଠି ଲେଖେ, ଏଠୁ ଉଠିବ। କ ଫଳା ଦେଇଛୁ, କ ଫଳା ଦେଇ ତା
ଗୁଗୁଲି ବସିକିରି ପାଠ ପଢ଼ୁଛି। ଆଉ ଆମେ ତ ଏବେ ରୋଷେଇ ଟାଇମ୍, ରୋଷେଇ କରିବା। ଏବେ ମୁଁ ଫାଷ୍ଟ କୋବିଟା କାଟିକି ଆସିକି କ୍ଷୀରଟା ବସେଇଛି। କ୍ଷୀରଟା ମୋର ଫୁଟୁଛି। କିନ୍ତୁ ସବୁ କରିକି ସେମିତି ବସିବ ଚୁପଚାପ।
କରୁଛି।
ସବୁ କରିକି ସେମିତି ବସିବ ଚୁପଚାପ।
କରୁଛି।
ଏବେ ରାତି 10:30 ହେଲାଣି, ଶୋଇବାକୁ ଯାଉଛନ୍ତି। କେମିତି ମଶାରୀ ଭିତରେ ଚାହିଁଛନ୍ତି। ରାତି 3:30। ଆଉ ଆଜି ପାଇଁ ଏତିକି ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ।